ନବୀନ ନିବାସରେ ସିକ୍ରେଟ ମୀଟିଙ୍ଗ, ଉପସ୍ଥିତ ନଥିଲେ ଚାରି ବିଧାୟକ। ଚାଲିଥିଲା ରାଜ୍ୟସଭା ନିର୍ବାଚନ କସରତ, କିଏ ନେବେ ରାଜ୍ୟସଭା ଆସନ? ହଁ ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ ଯେଭଳି ଭାବରେ ବିଜେଡି ଏବଂ କଂଗ୍ରେସ ରାଜ୍ୟସଭା ଆସନ ପାଇଁ ଏକତ୍ରିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଦିଆଯାଇଥିଲା ଟ୍ରେନିଂ। ନବୀନଙ୍କୁ ମିଶାଇ ମୋଟ 44 ବିଧାୟକ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା ହେଲା, ବସ୍ତା ବିଧାୟକ ସୁବାସିନୀ ଜେନା ମଧ୍ୟ ନବୀନ ନିବାସ ଯାଇଥିଲେ। ହେଲେ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ଇନ୍ଧାରୀ, ଚକ୍ରମଣି କର ପ୍ରମୁଖ ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିଲେ, ଯାହା ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ଶାରଦା ନାୟକ ଓ ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡିର କିଛି ବିଧାୟକମାନେ ଯୋଗ ଦେଇନଥିଲେ? ଦଳ ଯେଉଁ ସମୟରେ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ ଥିଲେ ଏ ବିଧାୟକମାନେ? କାହିଁକି ନବୀନ ନିବାସ ଗଲେନି ଚାରି ବିଧାୟକ?